ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ବଜାରକୁ ଯାଉଛନ୍ତି ତ ଗୋଟେ ମଟର ଚାଟ୍ ଖାଇବା ପାଇଁ ଆପଣଙ୍କୁ 10 ମିନିଟ୍ ଛିଡ଼ା ହେବାକୁ ପଡ଼ିବ କି 15 ମିନିଟ୍ ଛିଡ଼ା ହେବାକୁ ପଡ଼ିବ। ଆପଣ ବହୁତ କମ୍ ସମୟରେ, ବହୁତ ଇଜି ପ୍ରୋସେସ୍ରେ 5 ମିନିଟ୍ରେ ବନେଇକି ଘରେ ଖାଇପାରିବେ। ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଏଠି ମଟର ଚାଟ୍ ବନେଇବା ପାଇଁ ମୁଁ ରାତି ସାରା ଏଠି ଭିଜେଇ ନେଇଥିଲି ମଟର। ଆପଣ ଯେତିକି ମଟର ଚାଟ୍ ବନେଇବେ, ସେ ଅନୁସାରେ ମଟର ଆପଣ ଭିଜେଇ ପାରିବେ। ମୁଁ ଏଠି ଆଳୁ ନେଇଛି, 2ଟା ଆଳୁକୁ ତାର ଚୋପା ଛାଞ୍ଚିକି ନେଇଛି। ତ ଏଇଟା ଆଳୁଟା ହେଉଛି ଅପସନାଲ୍। ଯଦି ଯାହାକୁ ଆଳୁ ପସନ୍ଦ ନାହିଁ, ଆଳୁ ବିନା ଆଳୁରେ ବି ବନେଇ ପାରିବେ। କିନ୍ତୁ ଆଳୁଟା ପକେଇଲେ ବହୁତ ବଢ଼ିଆ ଲାଗିବ ମଟର ଚାଟ୍। ଆଉ ନୂଆ ଉପାୟରେ ଆଉ ବହୁତ କମ୍ ସମୟରେ ଆପଣମାନଙ୍କୁ ରେସିପିଟା ବହୁତ ହି ବଢ଼ିଆ ଲାଗିବ। ତ ଆପଣ ବି ଭାବିପାରିବେ, ଏତେ କମ୍ ସମୟରେ କେମିତି ମଟର ଚାଟ୍ ବନିବ। ତ ମୁଁ ଏଠି ନେଇଛି ପ୍ରେସର କୁକର୍। ତ ପ୍ରେସର କୁକର୍ରେ ଯେଉଁ ମଟର ଭିଜେଇଥିଲେ, ତାକୁ ଏଠି ପକାଇ ନେବା। ତ ଅଳ୍ପ ଅଳ୍ପ ପାଣି ଅଛି। ତ ଆପଣଙ୍କୁ ଏକ୍ସଟ୍ରା ମଟର ଚାଟ୍ ମାନେ ତରକାରୀ ବନେଇବାକୁ ପଡ଼ିବନି, ବହୁତ ସହଜ ଉପାୟରେ ଆପଣ ବନେଇ ପାରିବେ। ଏଠି ଦେଇଛି ଜିରା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଏଇଟା କାଶ୍ମୀର ରେଡ୍ ଚିଲି ପାଉଡ଼ର। ଏଇଟା ରାଗ ହେବନି, ତ କଲର୍ଟା ଟିକେ ଭଲ ଆସିବ। ଏଠି ନେଇଛି ଧନିଆ ଗୁଣ୍ଡ। ତ ଏଠି ନେଇଛି ଅଦା ରସୁଣର ଛେଚା। ତ ଆପଣ ଚାହିଁଲେ ବଟା ବି ପକାଇ ପାରିବେ, କିନ୍ତୁ ଆପଣ ଯଦି ଛେଚିକି ପକାଇବେ ତ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ରସୁଣ ଅଳ୍ପ ନେଇଛି, ଅଦାର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି। ଏଇଟା ସ୍ପାଇସି ପାଇଁ ରାଗ ଲଙ୍କାଗୁଣ୍ଡ ପୁରା ଅଧ ଚାମଚରୁ ବି କମ୍ ଦେଇଛି। ଆପଣ ଯେତିକି ସ୍ପାଇସି ଚାହିଁବେ, ସେଇ ଅନୁସାରେ ଆପଣ ପକାଇ ପାରିବେ। ଏଠି ନେଇଛି ମଷ୍ଟାର୍ଡ଼ ଅଏଲ୍, ଯେଉଁଟାକି ସୋରିଷ ତେଲ। ଏଠି 2 ଚାମଚ ଦେଇଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ପିଲାମାନେ ଯେତେବେଳେ ମାନେ ଜିଦ୍ଦି କରିବେ ଯେ ଆମ ଏଇଟା ଖାଇବାକୁ ଇଚ୍ଛା ହେଉଛି, ଆପଣଙ୍କୁ କିଏ ମଟର ତରକାରୀ କରେ ଏତେ ସାରା ପ୍ରୋସେସ୍, ତ ଏଇ ପ୍ରୋସେସ୍ରେ ବନାନ୍ତୁ, ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିବ। ତାକୁ ଭଲସେ ମିଶାଇ ନେବା, ଗୋଳେଇ ନେବା। ଏଠି ଅଧ ଗ୍ଲାସ୍ ମୁଁ ପାଣି ଦେଇଦେଇଛି। ତ ପ୍ରେସରର ଲିଡ୍ ବନ୍ଦ କରିନେବା। ମିଡ଼ିୟମ୍ ହିଟ୍ରେ 3ଟା ହୁଇସିଲ୍ ଆସିବାକୁ ଦେବା। ତ ଦେଖିପାରୁଥିବେ, ଆମର କେତେ ସୁନ୍ଦର କଲର୍ ସହିତ ମଟର ଆଳୁ ବି ଭଲସେ ସିଝି ଯାଇଛି। ଏମିତି ଗୋଟା ଗୋଟା ରହିଲେ ମଟର ଭଲ ଲାଗିବନି। ତ ଆପଣ ଏମିତି ମ୍ୟାସର ସାହାଯ୍ୟରେ ମ୍ୟାସ୍ କରିନେବେ, ନହେଲେ ଗ୍ଲାସ୍ର ପଛପଟେ ଆପଣ ପ୍ରେସ୍ କରିନେବେ, ତ ଭଲସେ ମିଶିଯିବ ସବୁ। ତ ଆଜି ମୁଁ ଯେଉଁ ଚାଟ୍ ବନାଉଛି, ମଟର ଚାଟ୍, ନା ଆପଣଙ୍କୁ ତେନ୍ତୁଳି ରସ ଦେବାକୁ ପଡ଼ିବ ନା ଗ୍ରୀନ୍ ଚଟଣି ଦେବାକୁ ପଡ଼ିବ। ଏତେ ପ୍ରୋସେସ୍ ନ କରିକି ବହୁତ ସିମ୍ପଲ୍ ୱେରେ ବହୁତ ଟେଷ୍ଟି ମଟର ଚାଟ୍ ବନିପାରିବ। ଏଠି ଭଲସେ ମ୍ୟାସ୍ କରିନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିନେବେ। ତ ଦେଖିପାରୁଥିବେ, ଗ୍ରେଭି ବହୁତ ବହଳିଆ ହେଇଯାଇଛି। ତ ଚାଲନ୍ତୁ ପ୍ଲେଟିଂ କରିବା। ତ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ଆପଣ ଯେତିକି ମଟର ଚାଟ୍ ଦେବେ, ସେଇ ଅନୁସାରେ ଏଠି ଘୁଗୁନି ଆଡ଼୍ କରିନେବେ। ତ ଏଠି କଟା ପିଆଜ ମୁଁ ଦେଇଛି। ଛୋଟ ଛୋଟ କାଟିକି ଏଠି ମୁଁ କାକୁଡ଼ି ଦେଇଛି। ଆପଣ ଚାହିଁଲେ ଟିକେ ଗ୍ରେଟ୍ କରିକି ଗାଜର ବି ଦେଇପାରିବେ। ତ ପିଲାଙ୍କ ପାଇଁ ଯଦି ବନାଉଛନ୍ତି, କଞ୍ଚା ଲଙ୍କାକୁ ଆପଣ ସ୍କିପ୍ କରିପାରିବେ। ମୁଁ ଅଳ୍ପ କଞ୍ଚା ଲଙ୍କା ଦେଇଛି। ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ଉପରୁ ଦେଇଛି। ତ ଚାଟ୍ ମସଲା ଟିକେ ଛିଞ୍ଚିଦେବା, ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ସେଉ। ତ ଆପଣ ଚାହିଁଲେ ଗାଣ୍ଠିଆ ବି ପକାଇ ପାରିବେ। ଆଉ ବହୁତ ହି ଟେଷ୍ଟି ବନଉଛି, ବହୁତ କମ୍ ସମୟରେ ବନଉଛି। ଯେଉଁ ଆପଣ ତେନ୍ତୁଳି ରସ ବଦଳରେ ଆପଣ ଫାଳେ ଲେମ୍ବୁ ରସ ଆଡ଼୍ କରନ୍ତୁ। ମୁଁ ଏଠି ତରତରରେ ମୁଁ କାଟିକି ରଖିଥିଲି ଧନିଆ ପତ୍ର, ପକାଇ ପାରିନି। ତ ଆପଣ ଉପରୁ ଧନିଆ ପତ୍ର ପକାଇ ପାରିବେ। ତ ବହୁତ ହି ଟେଷ୍ଟି ବନିଥିଲା। ତ ବିନା ମାନେ ଗ୍ରୀନ୍ ଚଟଣି, ତେନ୍ତୁଳି, ବିନା ତେନ୍ତୁଳି ରସରେ ବହୁତ ହି ଟେଷ୍ଟି ମଟର ଚାଟ୍ ଘରେ ବନେଇକି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।